ଓଡ଼ିଶା କ୍ରିକେଟ ଜଗତରେ ରେକର୍ଡ଼ ସୃଷ୍ଟି କରିଥିବା ନିମାପଡ଼ାର ସୁନାମଧନ୍ୟ ଯୁବ କ୍ରିକେଟର ସ୍ୱର୍ଗତ ତାପସ ଦାସଙ୍କ ସ୍ମୃତିରେ ଉତ୍ସର୍ଗୀକୃତ ରାଜ୍ୟସ୍ତରୀୟ ୩୦ ତମ ନିମାପଡ଼ା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜିଠୁ ଆରମ୍ଭ ହେଉଛି।
ଟୁର୍ଣ୍ଣାମେଣ୍ଟକୁ ଆଜି ଉଦ୍ଘାଟନ କରିବା ପାଇଁ ମୁଁ ଆଜିର ଆଜି ଆମେ ଏଠି ଆୟୋଜନ କରିପାରିଛୁ ଏବଂ ଆମ ଗହଣରେ ଆମ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି ସମୀର ବାବୁ।
ସ୍ଥାନୀୟ ବାରବାଟୀ ପଡ଼ିଆ ମିନି ଷ୍ଟାଡିୟମରେ ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ ପାୟନୀୟର ସ୍ପୋର୍ଟି ପୁରୀ ବନାମ ପାରାମାଉଣ୍ଟ ଭୁବନେଶ୍ଵର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ଆଶା କରେ ଆଗକୁ ଆହୁରି ବହୁତ କାର୍ଯ୍ୟକ୍ରମ ଏହିଭଳି ଜାରି ରହିବ। ଧନ୍ୟବାଦ।
ପ୍ରଥମେ ପାୟନୀୟର ସ୍ପୋର୍ଟି ପୁରୀ ଟଚ୍ ଜିତି ୨୫ ଓଭରରେ ରାଜେଶ ବେହେରାଙ୍କ ସର୍ବାଧିକ ୬୮ ରନ୍ କରି ୭ ୱିକେଟ୍ ହରାଇ ୨୩୨ ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ପାରାମାଉଣ୍ଟ ଭୁବନେଶ୍ଵର ରନ୍ ପିଛା କରି ଦେବାଶିଷ ସାମନ୍ତରାୟ ୪୯ ଓ ଅଂଶୁମାନ ସାହୁ ୩୫ କରି ୯ଟି ୱିକେଟ୍ ହରାଇ ୧୩୭ ରନ୍ କରି ଶେଷରେ ୫୯ ରନ୍ ପରାଜୟ କରିଥିଲେ। ମ୍ୟାନ୍ ଅଫ୍ the ମ୍ୟାଚ୍କୁ ରାଜେଶ ବେହେରାଙ୍କୁ ଅତିଥି ପାର୍ଥସାରଥୀ ଛୋଟରାୟଙ୍କ ଦ୍ୱାରା ପୁରସ୍କାର ଦିଆଯାଇଥିଲା। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ଆଥଲେଟିକ୍ସ ଆସୋସିଏସନ ସଭାପତି ଅକ୍ଷୟ କୁମାର ବେହେରା ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ, ରାଜ୍ୟ ବିଜେପିର ମୁଖପାତ୍ର ସମୀର ରଞ୍ଜନ ଦାସ, ପତିତ ପାବନ ସେବା ସଂଘର ସମ୍ପାଦକ ତଥା ବରିଷ୍ଠ ଶିକ୍ଷାବିତ୍ ଜଗତ ପ୍ରସାଦ ସାବୁତ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କୁମାର ଖଟୋଇ, ଜୀବନାନନ୍ଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଖେଳକୁ ଅଭିନନ୍ଦନ ପାତ୍ର ଓ ତ୍ରିଭୁବନ ଦାସ ପରିଚାଳନା କରିଥିଲେ। ଆସନ୍ତାକାଲିର ମ୍ୟାଚ୍ ସୋଲାର କ୍ରିକେଟ କ୍ଲବ କଟକ ସହିତ ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହେବ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଡକ୍ଟର ଅନୁରାଧା ପାଣିଗ୍ରାହୀ। ମୁଁ ଆସୁଛି ଆସନ୍ତା ଜାନୁଆରୀ 11 ତାରିଖ ଦିନ ନିମାପଡ଼ାକୁ। ନିମାପଡ଼ାରେ ବାରବାଟୀ ପଡ଼ିଆରେ ଆୟୋଜନ ହେବାକୁ ଯାଉଛି ଗୋଟିଏ ବହୁତ ବଢ଼ିଆ କ୍ରିକେଟ ମ୍ୟାଚ୍, ଯାହାର ଫାଇନାଲ ମ୍ୟାଚ୍ ହେଉଛି ଜାନୁଆରୀ 11 ତାରିଖ ଦିନ। ତ ସମସ୍ତ ନିମାପଡ଼ାର ଅଧିବାସୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ସମସ୍ତେ ମିଶିକି ଏହି ସୁନ୍ଦର କ୍ରିକେଟ ମ୍ୟାଚ୍ର ମଜା ନେବା। ଦେଖା ହେବା ଜାନୁଆରୀ 11 ତାରିଖ ଦିନ ନିମାପଡ଼ାରେ। ଜୟ ଜଗନ୍ନାଥ।